ମୃତ୍ୟୁର 7 ମିନିଟ୍ ପୂର୍ବରୁ କ'ଣ ହୁଏ? ଗବେଷଣାରୁ ଆସିଲା ତଥ୍ୟ। ମୃତ ଘୋଷିତ ହେବା ପରେ ମଧ୍ୟ ମସ୍ତିଷ୍କ ପ୍ରାୟ 7 ମିନିଟ୍ ପର୍ଯ୍ୟନ୍ତ କାମ କରିଥାଏ। ମୃତ୍ୟୁର 7 ମିନିଟ୍ ପୂର୍ବରୁ ମସ୍ତିଷ୍କ ଅଚାନକ ସକ୍ରିୟ ହୋଇଯାଏ। ବୈଜ୍ଞାନିକମାନେ ଏନେଇ ଅନେକ ଗବେଷଣା କରିଛନ୍ତି। ଅଧ୍ୟୟନରୁ ଜଣାପଡ଼ିଛି କି ମୃତ୍ୟୁ ପୂର୍ବର କିଛି କ୍ଷଣରେ ମସ୍ତିଷ୍କରେ ଅତି ସୂକ୍ଷ୍ମ ତରଙ୍ଗ ଖେଳିଥାଏ। ଖାସ୍ କଥା ହେଉଛି କି ଏହି ଚେତନା ମୃତ୍ୟୁର କିଛି ସମୟ ପୂର୍ବରୁ ମସ୍ତିଷ୍କରେ ପରିଲକ୍ଷିତ ହୋଇଥାଏ। ଗବେଷଣାରୁ ଜଣାପଡ଼ିଛି କି ମୃତ୍ୟୁ ପୂର୍ବରୁ ଶେଷ କ୍ଷଣରେ ମସ୍ତିଷ୍କର ଗତିବିଧି ତୀବ୍ର ହୋଇଯାଏ। କିଛି ଅଧ୍ୟୟନରେ ଏହା ମଧ୍ୟ ଜଣାପଡ଼ିଛି କି ଏହି ଗତିବିଧି ପ୍ରାୟତଃ ସ୍ୱପ୍ନ ଦେଖିବା କିମ୍ବା ପୁରୁଣା ସ୍ମୃତିକୁ ମନେ ପକାଇବା ସହ ସମାନ। ଏହି 7 ମିନିଟ୍ ମଧ୍ୟରେ ସ୍ୱପ୍ନ ଭଳି ଅତୀତର ଅନେକ ସ୍ମୃତି ମସ୍ତିଷ୍କରେ ଫିଲ୍ମ ଭଳି ଚାଲେ ବା ଆଖି ସାମ୍ନାକୁ ଅତି ତୀବ୍ର ଗତିରେ ଚାଲିଆସେ। ଯେଭଳି କୌଣସି ସ୍ୱପ୍ନ ଦେଖିବା ସମୟରେ ଆମେ ତାକୁ ଜୀବନ୍ତ ବୋଲି ଅନୁଭବ କରିଥାଉ, କିନ୍ତୁ ପରେ ନିଦ ଭାଙ୍ଗିଲେ ଏହା ସ୍ୱପ୍ନ ବୋଲି ଜଣାପଡ଼େ, ଠିକ୍ ସେମିତି ମୃତ୍ୟୁ ପୂର୍ବର ସେହି କିଛି କ୍ଷଣରେ ମସ୍ତିଷ୍କକୁ ଆସୁଥିବା ଗତିବିଧି ବା ସ୍ମୃତି ଜୀବନ୍ତ ଭଳି ଲାଗିଥାଏ। ମୃତ ଘୋଷିତ ହେବା ପରେ ମଧ୍ୟ ମସ୍ତିଷ୍କ ପ୍ରାୟ 7 ମିନିଟ୍ ପର୍ଯ୍ୟନ୍ତ କାମ କରିଥାଏ। କାନାଡ଼ାର କିଛି ଡାକ୍ତର କୁହନ୍ତି କି ଜଣେ ରୋଗୀର ମୃତ୍ୟୁ ପରେ ମଧ୍ୟ ତା ମସ୍ତିଷ୍କ ସକ୍ରିୟ ଥିବା ସେମାନେ ଦେଖିବାକୁ ପାଇଥିଲେ। ମସ୍ତିଷ୍କରୁ ତରଙ୍ଗ ଏପରି ବାହାରୁଥିଲା ଯେପରି ରୋଗୀ ଜଣଙ୍କ ଜୀବିତ ଅଛି ଏବଂ ଶୋଇଛି, କିନ୍ତୁ ସେତେବେଳକୁ ରୋଗୀର ଶ୍ୱାସକ୍ରିୟା ବନ୍ଦ ହୋଇଯାଇଥିଲା। ତେବେ ଗବେଷକମାନେ ଏହା ଜାଣିବାକୁ ପାଇଛନ୍ତି କି ମୃତ୍ୟୁ ବେଳକୁ ସମସ୍ତଙ୍କୁ ଏକ ପ୍ରକାର ଅନୁଭବ ହୋଇନପାରେ, ଏହା ଭିନ୍ନ ଭିନ୍ନ ମଧ୍ୟ ହୋଇପାରେ। ଗବେଷକମାନେ ମୃତ୍ୟୁର ଶେଷ 7 ମିନିଟ୍ ପର୍ଯ୍ୟନ୍ତ ମସ୍ତିଷ୍କର ଗତିବିଧି ଦେଖିଥିଲେ। ଏହା ଦେଖାଯାଇଥିଲା କି କେତେ ଅମ୍ଳଜାନ ମସ୍ତିଷ୍କକୁ ପ୍ରବେଶ କରୁଛି ଏବଂ କେତେ ବାହାରୁଛି, ରୋଗୀ ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କିଭଳି ଭାବେ କାର୍ଯ୍ୟ କରୁଛି। ଏସବୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା କି ହୃତ୍ପିଣ୍ଡ କାମ କରିବା ବନ୍ଦ ହେବା ପରେ ବା ଶରୀର ସମ୍ପୂର୍ଣ୍ଣ ନିଷ୍କ୍ରିୟ ହେବା ପରେ ମଧ୍ୟ ଚେତନା କାମ କରିଥାଏ। ଗବେଷକଙ୍କ ଅନୁସାରେ ପ୍ରଥମ ମିନିଟ୍ରେ ଜୀବନର ସବୁ ଗୁରୁତ୍ୱପୂର୍ଣ୍ଣ ବା ଖାସ୍ କଥା ମନେ ପଡ଼ିଥାଏ। ସାଧାରଣତଃ ମହିଳା ଏହି ସମୟରେ ନିଜ ପ୍ରସବ କଥା ମନେ ପକାଇଥାନ୍ତି ଏବଂ ଡାକ୍ତର ସହ ନିଜ ପିତାମାତାଙ୍କ ମୁହଁ ଆଖି ସାମ୍ନାକୁ ଆସିଥାଏ। ଦ୍ୱିତୀୟ ମିନିଟ୍ରେ ପିଲାଦିନ ବା ସ୍କୁଲ ଦିନ କଥା ମନେ ପଡ଼ିଯାଏ। ସାଙ୍ଗ ହୋଇ ଖେଳକୁଦର ଦୃଶ୍ୟ ଆଖି ଆଗରେ ଝଲସିଯାଏ। ତୃତୀୟ ମିନିଟ୍ରେ ନିଜ ଖାସ୍ ଲୋକ ବା ଜୀବନସାଥୀ କଥା ମନେ ପଡ଼ିଥାଏ। ଏହାପରେ ବ୍ୟକ୍ତିର ଜୀବନର କିଛି ଚମତ୍କାରୀ ମୁହୂର୍ତ୍ତ ଦେଖାଯାଏ। ତା ପର ମିନିଟ୍ରେ ବ୍ୟକ୍ତିର କାର୍ଯ୍ୟ ସମ୍ପର୍କରେ ବ୍ୟକ୍ତି ନିଜ ଚରିତ୍ର ମୂଲ୍ୟାଙ୍କନ କରିଥାଏ। ତେବେ ଶେଷ ମୁହୂର୍ତ୍ତ ଏବେ ବି ରହସ୍ୟ ଘେରରେ ରହିଛି। କୁହାଯାଏ କି ଏହା ପରେ ଆତ୍ମା ଶରୀର ଛାଡ଼ି ଚାଲିଯାଏ। ସେହି ଶେଷ ମୁହୂର୍ତ୍ତରେ ମସ୍ତିଷ୍କରେ କ'ଣ ଚାଲିଥାଏ, ତାହା କେବଳ ସେ ହିଁ ଅନୁଭବ କରିପାରିବ। ବୈଜ୍ଞାନିକମାନଙ୍କ ଏହି ଗବେଷଣାରୁ ମିଳିଥିବା ତଥ୍ୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛି। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।